ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ଆମ ମାନସାଙ୍କ ବହି। ଦେଖ ସମସ୍ତେ, ମାନସାଙ୍କର କ'ଣ ପଢ଼ିବା? ସଂଖ୍ୟା ପରିଚୟ। ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ପୂର୍ବ କ୍ଲାସ୍ରେ ଆମେ 11 ନମ୍ବର ପର୍ଯ୍ୟନ୍ତ ସମସ୍ତେ ପ୍ରଶ୍ନ ଉତ୍ତର କରିଥିଲେ। ଆଜି 12 ନମ୍ବରରୁ କରିବା, ହେଲା? ସମସ୍ତେ ଖାତା ଖୋଲ, ଲେଖ। 12 ନମ୍ବର ଦିଅ ସମସ୍ତେ ଖାତାରେ। 12 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ 3 ନମ୍ବର ପେଜ୍ରେ। ସମସ୍ତେ କୋଶ୍ଚିନ୍ ଆଗେ ପଢ଼, ତାପରେ ଉତ୍ତର କରିବା। ଦେଖ, 12 ନମ୍ବର କୋଶ୍ଚିନ୍ କ'ଣ ଅଛି? ଶତକ ଘରେ 4 ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଆମେ କ'ଣ କରିବା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ ଆମର ଶତକ ଘରେ କେତେ ଦେଇଛି? 4 ଦେଇଛି। ତାହେଲେ ଦେଖ, ଏଇଟା ଆମର ଏକ ଘର, ତାପରେ ଦଶ ଘର, ତାପରେ ଶତକ ଘର ହେଲା। ସମସ୍ତେ ଜାଣିଛ? ତାହେଲେ ଆମେ ଶତକ ଘରେ କେତେ ରଖିବା? 4 ରଖିବା। ବୃହତ୍ତମ ମାନେ ଦଶକ ଏକକ କେତେ ଆସିବ? 9 9 ଆସିବ, ହେଲା? ବୃହତ୍ତମ ମାନେ ଆମର ବୃହତ୍ତମ ଅଙ୍କ କିଏ? 9। ତେଣୁ ଆମେ ଲେଖିବା କେତେ? 9 9। ତାହେଲେ ଆମର ଶତକ ଘରେ 4 ଥାଇ ଆମର 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେବ? 499। ହେଲା, କେତେ ହେବ? 499। ତାପରେ ଦେଖ, 13 ନମ୍ବର ଦେଖ। 13 ନମ୍ବର କ'ଣ ଅଛି? ଶତକ ଘରେ 3, ଦଶକ ଘରେ 2 ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ? ତାହେଲେ ଏଇଟା ଯେମିତି କଲେ ଆମେ ସେମିତି କରିବା। ତାହେଲେ ଶତକ ଘରେ କେତେ ରଖିବା? 4। ଦଶକ ଘରେ କେତେ ରଖିବା? 2। ତାହେଲେ ଏକକ ଘରେ କେତେ ରହିବ? 9 ରହିବ। ବୃହତ୍ତମ ସଂଖ୍ୟା ମାନେ 9 ରହିବ, କ୍ଷୁଦ୍ରତମ ହେଲେ ଆମର କ'ଣ ରହିବ? 0 ରହିବ। ତାହେଲେ କେତେ ହେବ ସଂଖ୍ୟାଟି? 429। ହେଲା, ବୁଝିପାରିଲ ସମସ୍ତେ? ତାପରେ 14 ନମ୍ବର ଦେଖ। ଏକକ ଘରେ 6, ଶତକ ଘରେ 5 ଥାଇ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି। ତାହେଲେ ଏକକ ଘରେ କେତେ ରଖିବା? 6। ଏକକ ଘର କେଉଁଟା? ଏଇ ସାଇଡ଼ଟା ଆମର କେତେ ରଖିବା? 6। ଆଉ ଶତକ ଘରେ ରଖିବା 5। ତାହେଲେ ମଝିରେ ଆମର କିଏ? ଦଶକ ଘରେ। ଦଶକ ଘରେ କେତେ ରଖିବା? ବୃହତ୍ତମ ସଂଖ୍ୟା ମାନେ କେତେ ରଖିବା? 9 ରଖିବା, ହେଲା? ତାହେଲେ କେତେ ହେବ? 569, ହେଲା, ସରି, 596 ହେଲା। ତାପରେ ଦେଖ 15 ନମ୍ବର। 15 ନମ୍ବର ଦେଖ, ଗୋଟେ ସିରିଜ୍ ଦେଇଛି ଆମର 730, 729, 728। ଆମେ ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖିବା, ହେଲା? ତାହେଲେ କହିଲେ ଦେଖିବା, ଏଠି ଆମର 730, ତାପରେ 729 ହେଇଛି, ମାନେ କ'ଣ ହେଇଛି? ଏକ ଏକ କମିକି ଯାଇଛି ନା ନାହିଁ? 730 ପରେ 729, ତାପରେ 728। ତାହେଲେ ଆମର ଏକ କମିଛି। ଏଠି ଏକ କମିଛି, ଏଠି ବି ଏକ କମିଛି। ତାହେଲେ ଏଠି କ'ଣ କରିବା? 728ରୁ ଏକ କମେଇଦେବା। ତାହେଲେ 728ରୁ ଏକ କମିଲେ କେତେ? 727। ତାପରେ 727ରେ ଏକ କମେଇଲେ 726। ଜାଣିପାରିଲ ସମସ୍ତେ? ହଉ, ତାପରେ ଦେଖ 16 ନମ୍ବର ଦେଖ। 15 ନମ୍ବର ସରିଲା ଆମର। ପେଜ୍ ନମ୍ବର ସମସ୍ତେ 4 ଖୋଲ। କ'ଣ ଅଛି? 750, 748, 746। ତାହେଲେ ଏଠି ଆମର କେତେ କମିଛି ଦେଖ। 50ରୁ 48 ଯାଇଛି, ତାହେଲେ କେତେ କମିଛି? 2 କମିଛି। ଏଠି ବି ଆମର 2 କମିଛି। ତାହେଲେ କ'ଣ କରିବା? 46ରୁ 2 କମେଇଦେବା, 744, ତାପରେ 742 ହେଲା। ତାପରେ ଦେଖ 17 ନମ୍ବର ଦେଖ, 790, 780, 750। ଏଠି ତିନିଟା ଦେଇଛି, ହେଲା? ଆମେ ଦୁଇଟା କରିଛନ୍ତି, ଏଇଟା ସେମିତି ଆଉ ଗୋଟେ କରିଦେବ। 725। ତାହେଲେ ଏଠି କେତେ ହେବ? 740, ହେଲା? ତାହେଲେ ଏଠି ଦେଖ, 790, 780 ମାନେ କ'ଣ? 10 କମିଛି। ତାହେଲେ ଏଠି କେତେ ହେବ? 770, 760, ତାପରେ 750 ଅଛି, ତାପରେ 40 ହେଲା। ଜାଣିପାରିଲ ସମସ୍ତେ? ତାପରେ 18 ନମ୍ବର ଦେଖ। 10 10 ସମସ୍ତେ କମେଇକି ଲେଖିବ, ହେଲା? ତାହେଲେ 18 ନମ୍ବର ଦେଖ, ଏଠି କ'ଣ ଅଛି? 775, 770, 765 ହେଲା। ତାହେଲେ ଏଠି କେତେ କମିଛି? 75ରୁ 70 ହେଇଛି, ମାନେ କେତେ? 5 କମିଛି।
ତାହେଲେ ଏଠି 70ରୁ 65, 5 କମିଛି। 65ରୁ 5 କମେଇଦେଲେ ଆମେ କେତେ ହେବ? 760। 60ରୁ 5 କମେଇଦେଲେ 755। ତାପରେ 750 ହେଲା। ବୁଝିପାରିଲ? ତାପରେ 18 ନମ୍ବର ଗଲା। ତାପରେ ଦେଖ 19 ନମ୍ବର। 19 ନମ୍ବର କ'ଣ ଅଛି? 741, 736, 731। ତାହେଲେ ଦେଖ, 741ରୁ 36 ହେଇଛି ମାନେ କେତେ? 5 କମିଛି। ଏଠି 36ରୁ 31 ହେଇଛି, 5 କମିଛି। ତାହେଲେ 31ରୁ ଆମେ 5 କମେଇଲେ କେତେ ହେବ? 726। 26ରୁ ପୁଣି 5 କମେଇବା, 721। ପୁଣି 721ରୁ 5 କମିଲେ କେତେ ହେବ? 716 ହେଲା। ଜାଣିପାରିଲ ସମସ୍ତେ? ତାପରେ 20 ନମ୍ବର ଦେଖ। ଖାତାରେ ସମସ୍ତେ ଲେଖୁଥିବ। 19 ନମ୍ବର ଯାଏଁ ସରିଲା ଆମର। 20 ନମ୍ବର ଦେଖ ସମସ୍ତେ। 700ରୁ 800 ମଧ୍ୟରେ କେତୋଟି ସଂଖ୍ୟାର ଏକକ ସ୍ଥାନରେ 5 ଅଛି? ତାହେଲେ କହିଲ, 700ରୁ ଆମର 800 ମଧ୍ୟରେ, 700ରୁ 800 ମଧ୍ୟରେ ତାହେଲେ 5 ଏକକ ସ୍ଥାନ ମାନେ କେଉଁଟା? ଏଇଟା। ଏଇଠି ଆମର 5 ଲେଖିବା। ଫାଷ୍ଟ 5 ଲେଖିବା, କେତେ ହେବ? 705 ହେବ ନା ନାହିଁ? 705 ପରେ କେତେ ଆସିବ? 15, 715। ତାପରେ 725, 735, 745, ତାପରେ 755, 765, 775, 785, ତାପରେ 795। ତାପରେ 805 ହେଇଯାଉଛି, ଅଧିକା ହେଇଯାଉଛି। ତାହେଲେ କେତେ ହେବ ଦେଖ। ଆମର ଏଇଠୁ ଷ୍ଟାର୍ଟ ହେଲା, ଏଇଠି ଏଣ୍ଡ ହେଲା। ଦେଖ, 705ରୁ ହେଲା ଆରମ୍ଭ। ତାହେଲେ ଗଣ କେତେଟା? 1, 2, 3, 4, 5, 6, 7, 8, 9, 10। ତାହେଲେ କେତୋଟି ଘରେ ଆମର? 10ଟି ଘରେ ଆମର କ'ଣ ଏକକ ଘରେ 5 ଆସିବ। 700ରୁ 800 ମଧ୍ୟରେ ଆମର କେତେ? 10ଟି ଘରେ ହେଲା କ'ଣ ହେବ? ଏକକ ଘରେ 5 ଆସିବ। ତାହେଲେ ସମସ୍ତେ ବୁଝିପାରିଲ? ଆଜି ଯେଉଁ ପଢ଼ା ହେଲା 20 ନମ୍ବର ପର୍ଯ୍ୟନ୍ତ ସମସ୍ତେ ଜାଣିପାରିଲ? ତାହେଲେ ସମସ୍ତେ ଖାତାରେ କରିକି ଆଣିଥିବ। ଆମେ ପରବର୍ତ୍ତୀ କ୍ଲାସ୍ରେ 21 ନମ୍ବର ପାଖରୁ ପଢ଼ିବା, ହେଲା।